ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଯାଜପୁର ସହରରେ ସର୍ବାଧିକ 60 ମିଲିମିଟର ବର୍ଷା ରେକର୍ଡ। କେତେକ ଜିଲ୍ଲାରେ କୁଆପଥର ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। କାଲିଠୁ କୁଲଡିହା ଅଭୟାରଣ୍ୟରେ ହେବ ଜୋରଦାର କମ୍ବିଂ ଅପରେସନ। ଶିକାରୀ ଗୁଳିରେ ଦୁଇ ବନ କର୍ମଚାରୀ ଆହତ ହେବା ପରେ ଆରମ୍ଭ ହେଲା କମ୍ବିଂ ଅପରେସନ। ଗିରଫ ହେଲେ ଦୁଇ ଶିକାରୀ। ବାଇକ୍ ଡିକ୍କି ଭାଙ୍ଗି 4,64,000 ଟଙ୍କା ଲୁଟ୍। ବଲାଙ୍ଗୀର ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତ ଇଓଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍ ଅଭିଯୋଗ। ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଇ ଫେରୁଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ରାସ୍ତା ମରାମତିରେ ବ୍ୟାପକ ଅନିୟମିତତା। ରାସ୍ତା କାମ ସରୁ ସରୁ ରାସ୍ତାରୁ ଉଠିଗଲାଣି ପିଚୁ। କିଛି ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ। ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ହେଲେ ମହିଳା। ଜଗତସିଂହପୁର କୂଳ କଇଚଙ୍ଗା ଗାଁର 5 ଜଣ ମହିଳା ଗେଣ୍ଡୁ ଚାଷ କରି ହୋଇଛନ୍ତି ଆତ୍ମନିର୍ଭରଶୀଳ। ଗେଣ୍ଡୁ ଫୁଲ ଚାଷରୁ ହେଉଛି ଭଲ ରୋଜଗାର, ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ।